ଖବର ଦେଖି, ଖବର ଶୁଣି ଡରିଲେଣି ପୁରୁଷ। ହ୍ୟାଣ୍ଡସମ୍ ବ୍ୟବସାୟୀ ଚାକିରିଆ ଟୋକା ଲାଗୁଛନ୍ତି ପିତା। ଗଞ୍ଜେଇ ଖିଆ ମାଙ୍କଡ଼ ମୁହାଁ ଝିଅଙ୍କୁ ଲାଗୁଛନ୍ତି ମିଠା। ଖବର ଦେଖି, ଖବର ଶୁଣି ଡରିଲେଣି ପୁରୁଷ ଜାତି। ଗୋଟିଏ ପରେ ଗୋଟିଏ ଖବର ବାଜୁଛି, ପୁରୁଷମାନଙ୍କ ଛାତି ଧକ୍ ଧକ୍ ହେଉଛି। ହଁ ଆଜ୍ଞା, ଏବେ ଏବେ କିଛି ବର୍ଷ ଭିତରେ ଯେଉଁଭଳି ଭାବେ ବିବାହିତ ସ୍ତ୍ରୀମାନେ ବିନା କାରଣରେ ସ୍ୱାମୀମାନଙ୍କ ଜୀବନ ନେଇଯାଉଛନ୍ତି, ତାହା ଏକ ଚର୍ଚ୍ଚାର ବିଷୟ ହୋଇଛି। କିଏ ପ୍ରେମିକ ସହ ମିଶି ସ୍ୱାମୀକୁ ମାରି ଡ୍ରମ୍ରେ ସିଲ୍ କରିଦେଇଛି ତ ଆଉ କିଏ ମାନସିକ ଚାପ ଦେଇ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଉଛି ତ ଆଉ କିଏ ପ୍ରେମିକକୁ ଲଗାଇ ସ୍ୱାମୀର ମୁଣ୍ଡ ନେଉଛି। ତେବେ ଏଭଳି ନ୍ୟୁଜ୍ ଗୁଡ଼ିକ ବାରମ୍ବାର ଗଣମାଧ୍ୟମରେ ଦେଖି ଶୁଣି ପୁରୁଷ ଜାତି ଏକ ପ୍ରକାର ଭୟ କରିବାକୁ ଲାଗିଲେଣି। କିଛି ବୁଝା ପଡ଼ୁନାହିଁ କି କେବେ କାହାର ମୁଣ୍ଡ ଗଡ଼ିବ, କିଏ କେବେ ନୀଳ ଡ୍ରମ୍ରେ ପ୍ୟାକ୍ ହେବ ତ ଆଉ କିଏ କେବେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ। କେତେକାଂଶ ଝିଅଙ୍କୁ ବିବାହ ପରେ ତାଙ୍କ ସ୍ୱାମୀ ଜଣେ ହ୍ୟାଣ୍ଡସମ୍ ବ୍ୟବସାୟୀ, ବିଦ୍ୟବାନ, ପ୍ରତିଷ୍ଠିତ ବ୍ୟକ୍ତି ହୋଇଥିଲେ ମଧ୍ୟ ତାଙ୍କୁ ପିତା ଲାଗୁଛନ୍ତି ଏବଂ ଚୋର ମୁହାଁ, ଗଞ୍ଜେଇ ମୁହାଁ ବଦମାସ ଟୋକା ତାଙ୍କୁ ରସଗୋଲା ପରି ମିଠା ଲାଗୁଛନ୍ତି ଏବଂ ସେହି ଗଞ୍ଜେଇ ଖିଆ ଚୋର ମୁହାଁ ସହ ମିଶି ନିଜ ସ୍ୱାମୀକୁ ରାସ୍ତାରୁ ହଟାଇବାକୁ ପଛଉନାହାନ୍ତି କିଛି ପିଶାଚିନୀ ସ୍ତ୍ରୀ। ନିକଟରେ ଇନ୍ଦୁର ବ୍ୟବସାୟୀ ରାଜା ରଘୁବଂଶୀ ଓ ତାଙ୍କ ପତ୍ନୀ ସୁନମ ବିବାହ ପରେ ହନିମୁନ ପାଇଁ ଶିଲଂ ଯାଇଥିଲେ ଏବଂ ସେଠାରେ ପତ୍ନୀ ସୁନମ ତାର ପ୍ରେମିକ ସହ ମିଶି ରାଜା ରଘୁବଂଶୀକୁ ଅତି ନିର୍ମମ ଭାବେ ହତ୍ୟା କରି ଲୁଚି ଯାଇଥିଲେ। କିନ୍ତୁ ସତ ପଦାକୁ ଆସିବାକୁ ବେଶୀ ସମୟ ଲାଗିନଥିଲା। ପତ୍ନୀ ସୁନମ ଓ ତାର ପ୍ରେମିକ ସମେତ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ବାନ୍ଧିବା ସହ ଏହାର ତଦନ୍ତ କରୁଛି ଏବଂ ଏହି ଘଟଣା ଏବେ ନୂଆ ନୂଆ ବିବାହିତ ଓ ବିବାହ କରିବାକୁ ଯାଉଥିବା ଯୁବକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ସୋସିଆଲ ମିଡିଆରେ କେତେକ ଭିଡ଼ିଓ କରି ବାର୍ତ୍ତା ଦେଉଛନ୍ତି କି ବିବାହ କରିବାକୁ ଯାଉଥିବା ପୁରୁଷମାନେ ଝିଅଙ୍କୁ ରୋଷେଇବାସ ଆସିଛି କି ନାହିଁ ପଚାରିବା ପୂର୍ବରୁ ଝିଅର ବୟଫ୍ରେଣ୍ଡ ଅଛି କି ନାହିଁ ପଚାରି ବୁଝନ୍ତୁ ଏବଂ ଯଦି ଅଛି ତେବେ ନିଜକୁ କାପୁରୁଷ ଦର୍ଶାଇ ଜୀବନ ବଞ୍ଚାନ୍ତୁ, ନଚେତ ରାଜା ରଘୁବଂଶୀ ପରି ବିବାହ ପରେ ହଣା ଖାଇବାକୁ ପ୍ରସ୍ତୁତ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, କେତୋଟି କେସ୍କୁ ଅନୁଧ୍ୟାନ କରି ସମସ୍ତ ମହିଳା ଯେ ଏପରି କରିବେ ତାହା କହିବା ଠିକ୍ ହେବ ନାହିଁ। 100ରୁ କେବଳ କିଛି ପ୍ରତିଶତ ଏପରି କେସ୍ ଦେଖିବାକୁ ମିଳେ। ଏଣୁ ଏଥିନେଇ ବ୍ୟସ୍ତ ବିବ୍ରତ ହେବା କୌଣସି ଆବଶ୍ୟକ ନାହିଁ ବୋଲି ଆମେ ଅନୁମାନ କରୁଛୁ। ଆଜି ବି ଅନେକ ମା ଭଉଣୀ ଅଛନ୍ତି, ଯେଉଁମାନେ ଏପରି ହୀନ ମାନସିକତା ଓ କୌଣସି ପ୍ରକାର ଅନୈତିକ ବିଶୃଙ୍ଖଳା କାର୍ଯ୍ୟରୁ ବହୁ ଦୂରରେ ଅଛନ୍ତି ଓ ରହିବେ ମଧ୍ୟ। ଏଣୁ ନାରୀଙ୍କୁ ସମ୍ମାନ ଦିଅନ୍ତୁ, ବଦଳରେ ସମ୍ମାନ ପାଆନ୍ତୁ ଏବଂ ଯେଉଁ କେତେକାଂଶ ମହିଳା ଏପରି ଅଛନ୍ତି, ତାଙ୍କୁ ଭୟଙ୍କର ସଜା ଦେବାରେ ସହାୟକ ହୁଅନ୍ତୁ। ତେବେ ଆପଣ ନୂଆ ନୂଆ ବିବାହିତ ନା ବିବାହ କରିବାକୁ ଯାଉଛନ୍ତି, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।